ସ୍ୱାଭିମାନ ଅଞ୍ଚଳରେ ବିଜୟ ଉତ୍ସବ ପାଳିତ। ଆସନ୍ତାକାଲି ପାଳନ ହେବ 74ତମ ସାଧାରଣତନ୍ତ୍ର ଦିବସ। ଜାଣି ଖୁସି ହେବେ ଯେ ଗୋଟିଏ ଦିନ ପୂର୍ବରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପାଳିତ ହୋଇଛି ବିଜୟ ଉତ୍ସବ। 2020ରେ ସ୍ୱାଭିମାନ ଅଞ୍ଚଳ ଜନ୍ତୁରାଇରେ ମାଓବାଦୀ ଏବଂ ଜନତାଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ସ୍ୱାଭିମାନ ଅଞ୍ଚଳର ତିନି ଗୋଟି ଗ୍ରାମ ଯଥା ଜନ୍ତୁରାଇ, ଯୋଡ଼ାମ୍ବ ଏବଂ ସିନ୍ଧିବାଡ଼ି ଗ୍ରାମ ଏକତ୍ର ହୋଇ ମାଓବାଦୀଙ୍କ ଅତ୍ୟାଚାରରେ ଅସହ୍ୟ ହୋଇ ଟେକିଥିଲେ ମୁଣ୍ଡ ଏବଂ ସେମାନେ ଅସତ୍ୟକୁ ବଳି ଦେଇ ସତ୍ୟ ପଥରେ ସରକାର ତଥା ପ୍ରଶାସନକୁ ସହଯୋଗ କରି ସ୍ୱାଭିମାନ ଅଞ୍ଚଳକୁ 2020 ଜାନୁଆରୀ ମାସ 25 ଦିନ ମାଓବାଦୀ କବଳରୁ ମୁକ୍ତ ହୋଇ ସ୍ୱାଧୀନତା ପାଇଥିବା ସ୍ୱାଭିମାନ ଅଞ୍ଚଳବାସୀ ପ୍ରକାଶ କରିବା ସହ ଆଜି ଦିନକୁ ତ୍ରିରଙ୍ଗା ପତାକା ଉଠାଇ ବିଜୟ ଉତ୍ସବ ମନାଇଛନ୍ତି। ଉକ୍ତ ବିଜୟ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ଏସ୍ଡିପିଓ ଆର୍ ଲେକ୍ସିୟସ୍ କିସ୍ପୋଟା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଦାରାଲାବେଡ଼ା ବିଏସ୍ଏଫ୍ କ୍ୟାମ୍ପର AC Ashish Kumar, police inspector Lakshmi Narayan Muduli, Jodambo sarpanch Pinki Hantal, OIC Jodambo ଓ ପାପର ମେଟେଲା ଉପସ୍ଥିତ ଥିବାବେଳେ ସ୍ୱାଭିମାନ ଅଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ବିଜୟ ଉତ୍ସବ ମନାଇଥିଲେ।
ଆଜି ଆମେ ପତାକା ଉତ୍ତୋଳନ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଜାନୁଆରୀ 25 ତାରିଖ 2020 ମସିହାରେ ଆମେ ନକ୍ସଲ ସହିତ ସଂଘର୍ଷ କରିଥିଲୁ। ତେଣୁ ସଂଘର୍ଷରେ, ଲଢ଼େଇରେ ଆମେ ବିଜୟ ପ୍ରାପ୍ତ କରିଛୁ। ତେଣୁକରି ସେ ସ୍ମୃତିଟା ବଜାୟ ରଖିବା ପାଇଁ ଆମେ ଏଇ ପତାକା ଉତ୍ତୋଳନ କରୁଛୁ। ଆଜିଠୁ ଆରମ୍ଭ ହେଲା, ଦୀର୍ଘ ଦିନ ମଧ୍ୟ ଏଇଟା ରହିବ। ସବୁଦିନ ପାଇଁ ଆମେ ଏଇଟା ଜାରି ରଖିବୁ। ସେଥିପାଇଁ ଏ ଜିନିଷଟା ଆମେ କରିଛୁ ଆଉ କରିବୁ ମଧ୍ୟ। ତେଣୁ ଆଉ ଆମ ପାଇଁ ଏଇଟା ଗୋଟେ ସୌଭାଗ୍ୟ ଜିନିଷ। ଗୋଟେ ଶାନ୍ତି ଯେତେବେଳେ ପାଇଲୁ, ସେଟାକୁ ଆମେ ସବୁବେଳେ ପାଇଁ ମନେ ରଖିବା ପାଇଁ ଏସବୁ କରିବାକୁ ଆମକୁ ପଡ଼ିବ।
ଆଜିର ତାରିଖ ହେଉଛି 25 ତାରିଖ ଜାନୁଆରୀ 2020 ମସିହାରେ ଏହି ଗାଁରେ, ଜନ୍ତରାଇ ଗାଁରେ ଆଉ ତା ସହିତ ଆଉ ଦୁଇଟା ଗାଁରେ ମିଶିକି ସେମାନେ ଏଇଠି ଅସତ୍ୟକୁ ହରାଇକି ସେମାନେ ସତ୍ୟକୁ ବିଜୟ କରିଥିଲେ। ଆଉ ତାର ସ୍ମୃତିରେ ଆଜି ସେମାନେ ଏଇ ଜାଗାରେ ଫ୍ଲାଗ ହୋଷ୍ଟିଂ କରିକି ତାହାର ସେମାନେ ସ୍ମୃତିକୁ ମନେ ପକାଉଛନ୍ତି। ତାକୁ ଏବେ ସେମାନେ ବିଜୟ ଦିବସ ହିସାବରେ ପାଳନ କରୁଛନ୍ତି।
ଆଜି ତିନଗୋଟି ଗାଁର ଗ୍ରାମର ଗ୍ରାମବାସୀ ସବୁ ଏକାଠି ହେଇ ଆଜି ଯେଉଁ 2020 ମସିହା 25 ତାରିଖ ଦିନ ମାଓବାଦୀମାନଙ୍କ ସାଙ୍ଗରେ ସଂଘର୍ଷ କରି ବିଜୟ ଲାଭ କରିଥିଲୁ। ତେଣୁ ଆଜି 2023 ମସିହା 25 ତାରିଖ, ଜାନୁଆରୀ 25 ତାରିଖରେ ଆମେ ସେଇ ପାଳନଟା କରୁଅଛୁ। ଏମିତି ଆମର ଦୀର୍ଘ ଦିନ ଧରିକରି ମଧ୍ୟ ଏହି ପାଳନଟା ଜାରି ରଖିବୁ। ଏମିତି ଆମେ ଏହି ସ୍ମୃତିଟା ମନେ ରଖିବୁ ବୋଲିକରି ଏଇ ପତାକା ଉତ୍ତୋଳନଟା ଆଜି କରିଛୁ।
ଆଜ୍ଞା, ଆଜି ଗୋଟେ ବହୁତ ଶୁଭ ଅବସର। ମୁଁ ଗର୍ବ କରେ ଯେ ଆଜିକୁ 3 ବର୍ଷ ହେଲାଣି। 3 ବର୍ଷ ପୂର୍ବେ ଆମର ଏଇ ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳରେ ମାନେ ବହୁତ ପ୍ରକାର ଅତ୍ୟାଚାର, ଦୁର୍ନୀତି, ବହୁତ ପ୍ରକାର ଶୋଷଣ ହେଉଥିଲେ ଆମ ଲୋକମାନେ। 2008 ମସିହାରେ ସେ କଳା ବାଦଲର ଛାଇ ଆସି ପହଞ୍ଚିଥିଲା ଆମର ବିଚ୍ଛିନ୍ନାଞ୍ଚଳରେ। ତେଣୁ ବହୁତ ଲୋକ, ଆମ ଲୋକମାନେ ମରିଗଲେ ଆଉ ଜୀବନ ବିକଳରେ ଆମ ଲୋକମାନେ ଘର ଛାଡ଼ି ବାହାରକୁ ବି ମଧ୍ୟ ପଳାଇଲେ। ଏଭଳିଆ ପରିସ୍ଥିତିରେ 12 ବର୍ଷ କାଳ ଆମେ ଏହି ଅଞ୍ଚଳରେ ସେମାନଙ୍କର ଶୋଷଣ ଘେରରେ ରହିଥିଲୁ। ତ 2020 ମସିହା 13 ତାରିଖ ରାତି 3 ଘଣ୍ଟିକା ସମୟରେ ଆମର ଓଡ଼ିଶା ସରକାରଙ୍କର ଉପଦେଶ ଅନୁସାରେ ଆମ ପୁଲିସ ପ୍ରଶାସନଙ୍କ ସାହାଯ୍ୟରେ ରାସ୍ତା ଖନନ ହନ୍ଦାଳଗୁଡ଼ା ଠାରୁ ଯୋଡ଼ାଆମ୍ବ ପହଞ୍ଚିଲା। ପହଞ୍ଚିଲା ପରେ ଆମମାନଙ୍କୁ, ଆମର ଏଇ ତିନି ଚାରି ଗୋଟି ଗ୍ରାମର ଲୋକମାନଙ୍କୁ ଗାଁରୁ ତଡ଼ି ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ, ଯିଏକି ଦର୍ଲାବେଡ଼ା ଗାଁର ମୁଦୁଲି ବଂଶକୁ, ଆଉ ଜନ୍ତୁରାଇ ଗାଁର ପୁନା ବଂଶକୁ ଏବଂ ଯୋଡ଼ାମ ଗାଁର ଜଣାଶୁଣା ଲୋକମାନଙ୍କୁ ଏବଂ ସିନ୍ଦିବାଡ଼ି ଗାଁର ଜଣାଶୁଣା ଲୋକମାନଙ୍କୁ ସେମାନେ ଏ ଏରିଆରୁ ତଡ଼ି ଦେବା, ସେମାନଙ୍କୁ ଏଠି ରଖିବା ନାହିଁ ବୋଲିକିରି ସେମାନେ ପଦକ୍ଷେପ ନେଲେ। ସେଥିପାଇଁ ଆମେ ଚିନ୍ତା କଲେ, ସମସ୍ତେ ଚିନ୍ତା କଲେ, ଆମେ ତ ସେମାନଙ୍କର ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରୁଛୁ, ଖାଇବା ପିଇବା ଠାରୁ ଧରିକିରି ସବୁ ଜିନିଷ ଆମେ କରୁଛୁ। ସେମାନେ ଆମ ପ୍ରତି ଏତେ ଅତ୍ୟାଚାର କଲେ ସୁଦ୍ଧା ଆମେ ତାଙ୍କ ପଛରେ ଏତେ ସବୁ ସାହାଯ୍ୟ କରୁଛୁ, ତ ଆମକୁ ତଡ଼ିଦେଲେ ଆମେ ଯାଇକି କେଉଁଠି ରହିବୁ? ସେଥିପାଇଁ ଆମେ ତିନି ଗୋଟି ଗ୍ରାମର ଲୋକ ମିଶିକି ଗୋଟେ ଆଲୋଚନା କଲୁ ଯେ ଏ ଜାଗା, ଏ ଜଙ୍ଗଲ, ଏ ମାଟି ସବୁ ଆମର। ଏମାନେ ବାହାରୁ ଆସିକି ଆମ ପ୍ରତି ବହୁତ ଅତ୍ୟାଚାର କରୁଛନ୍ତି। ଏ ଅତ୍ୟାଚାର ଆମେ କେତେ ଦିନ ସହିବା? ସେଥିପାଇଁ ଆମେ ପଦକ୍ଷେପ ନେଲୁ, ଯଦି ସେମାନେ ଆମକୁ ମାରିବେ, ଆମେ ବି ସେମାନଙ୍କୁ ମାରିବା। ଏସବୁ ଆଲୋଚନା କଲା ପରେ ସେମାନେ ଆମର ଜନ୍ତୁରାଇରେ ଗ୍ରାମର ଜଣକୁ ମାରିଦେବା ପାଇଁ ସେମାନେ ଆସିଥିଲେ। ସେତିକି ବେଳକୁ ତିନିଟା ଗାଁର ସମସ୍ତ ଲୋକ ଏକଜୁଟ ହେଇକି ସେମାନଙ୍କୁ ପଚରା ପଚରି କରୁଥିଲେ, କ'ଣ ପାଇଁ କ'ଣ ଅସୁବିଧା ହେଲା, ମାରିବେ ବୋଲି ପଚାରିଥିଲେ।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।